ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ଏସିଆ କପ୍ରେ ପୁଣି ଥରେ ପାକିସ୍ତାନ ବିପକ୍ଷରେ ବାଜି ମାରିବ କି ଟିମ୍ ଇଣ୍ଡିଆ? ଗମ୍ଭୀର ସ୍କାଏ ଯୋଡ଼ିଙ୍କ କ'ଣ ରହିବ ରଣନୀତି? ଏହାକୁ ନେଇ ଏଥର ଫେସ୍ ଟୁ ଫେସ୍ ଆମ ସହିତ ଅଛନ୍ତି ପାଞ୍ଚଟି ଦଳ ପାଇଁ ରଣଜୀ ଟ୍ରଫି ଖେଳିଥିବା ଏକମାତ୍ର ଓଡ଼ିଆ ରଶ୍ମି ରଞ୍ଜନ ପରିଡ଼ା। କେବଳ ଜାତୀୟ ଦଳ ନୁହେଁ, ଓଡ଼ିଶାର ରଣଜୀ ସହ ସବୁ ଫର୍ମାଟ୍ରେ ଖରାପ ପ୍ରଦର୍ଶନକୁ ନେଇ ମଧ୍ୟ ରଖିଛନ୍ତି ସ୍ପଷ୍ଟ ମତ। ଆଉ ନିଜ କ୍ୟାରିୟରର କଭି ଖୁସି କଭି ଗମ୍କୁ ମଧ୍ୟ ସାଉଣ୍ଟିଛନ୍ତି ଏହି ପୂର୍ବତନ ଓଡ଼ିଶା ଅଧିନାୟକ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ରହିବ, ଏସିଆ କପ୍ର କେସ୍ ବା ଏସିଆ କପ୍ର କ୍ରେଜ୍ ଏବେ ବେଶୀ ଦେଖିବାକୁ ମିଳୁନି କାହିଁକି?
ଟୁ ବି ଫେୟାର ଏନଫ୍, ଯଦି ମୁଁ ଠିକ କହିବାକୁ ଯିବି, କାରଣ ଏସିଆ କପ୍ର ଇଣ୍ଡିଆ ପାକିସ୍ତାନ ମ୍ୟାଚଟାକୁ ଲୋକଙ୍କର ପୁରା ଆଗ୍ରହ ସହିତ ୱାଚ୍ କରି ମାନେ ଅନେଇକି ବସିଥାନ୍ତି, ଡେସ୍ପରେଟଲି ୱେଟ୍ କରିଥାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚଟା କେମିତି ହଉ। ଯେହେତୁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୋଉ ତିକ୍ତତା ଚାଲିଛି, ସେଇ ଯୋଉ ପହଲଗାମ କେସ୍ ପରଠୁ, ତେଣୁ ମ୍ୟାଚ୍ ହବାର ଥିଲା ନ ହବାର ଥିଲା, ସିଏ ତ ବହୁତ କିଛି ତର୍ଜମା ହେଇଛି, ବଟ୍ ମ୍ୟାଚ୍ ହେଲା। ତ ଷ୍ଟିଲ୍ ମତେ ଲାଗୁଛି ବହୁତ ସ୍ପେଶାଲି ଇଣ୍ଡିଆନ୍ସ ପସନ୍ଦ କରିନାହାନ୍ତି, ତାଙ୍କ ଉପରେ ବହୁତ ପ୍ରକାର ଟ୍ରୋଲ ହେଇଛି ସେ ମ୍ୟାଚକୁ ନେଇକି। ତେଣୁ କୋଉଠି ନା କୋଉଠି ମତେ ଲାଗୁଛି ଗେମ୍ ଟାକୁ ଗେମ୍ ୱେରେ ସେ ଲୋକମାନେ ଦେଖୁନାହାନ୍ତି। ଯୋଉ ଘଟଣାଟା ଘଟିଥିଲା, ଘଟି ଯାଇଛି ପହଲଗାମ ଘଟଣା ପରଠୁ, ତାଙ୍କୁ ସହିତ କିଛି ବି ମେ ବି ଗେମ୍ ହଉ କି ଅନ୍ୟ କିଛି ଆଦାନ ପ୍ରଦାନ ହଉ, କୋଉଥିରେ ଚାହୁଁନାହାନ୍ତି ଇଣ୍ଡିଆନ୍ସ ତାଙ୍କ ସହିତ କିଛି ଲିଙ୍କ ରଖିବା ପାଇଁ।
ତ ତାର ଇମ୍ପାକ୍ଟଟା ବର୍ତ୍ତମାନ କହିପାରିବା କି ଏସିଆ କପ୍ ଉପରେ ମଧ୍ୟ ତାର ଇମ୍ପାକ୍ଟଟା ପଡ଼ିଛି, ଲୋକମାନେ ବିଶେଷ ଆଗ୍ରହ ଦେଖାଉନାହାନ୍ତି ଏସିଆ କପ୍ ପ୍ରତି?
ନିଶ୍ଚିତ ଭାବରେ କହିବି। ଷ୍ଟିଲ୍ ମୁଁ କହିବି, ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଆପଣ ଦେଖିଥିବେ, ଷ୍ଟାଡିୟମ ଅଲମୋଷ୍ଟ ପୁରା କହିବେ 100% ଫୁଲ୍ ନଥିଲା ପଛେ, 80-90% ଫୁଲ୍ ଥିଲା। କିନ୍ତୁ ଯୋଉ ଭଳିଆ ଯୋଉ କ୍ରେଜ ଲୋକମାନଙ୍କର ଭ୍ୟୁଅରସିପରେ ଯେମିତି ଆସନ୍ତି, ଗୋଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ହଉଛି କି ଇଭିନ୍ ସେଇ ଷ୍ଟାଡିୟମରେ ବି ଦେଖିବେ ଆଉ କିଛି ଏନ୍ଥୁଜିଆଷ୍ଟିକ ଲୋକମାନେ ସବୁ ଡିଫରେଣ୍ଟ ବେଶବାସ ହେଇକି ଗୋଟେ ମଜା କରୁଥିବେ, ଗୋଟେ ୱାର ଲାଗିଲା ଭଳିଆ ଲାଗୁଥିବ ଗ୍ରାଉଣ୍ଡ ଭିତରେ ମଧ୍ୟ। ସେ ଜିନିଷ ଟିକେ କମ ଦେଖିବାକୁ ମିଳୁଛି।
ତ ରଶ୍ମି ବାବୁ, ଆପଣଙ୍କୁ ଲାଗୁଛି କି ପାକିସ୍ତାନ ଦଳ ବର୍ତ୍ତମାନ ଆଗ ଭଳିଆ ଆଉ ଏତେ ଶକ୍ତିଶାଳୀ ନାହିଁ? କ'ଣ ଭାବୁଛନ୍ତି ଆପଣ? ଏଇଟା ବି ଗୋଟେ ରିଜନ୍ ଅଛି କି ବର୍ତ୍ତମାନ ଲୋକଙ୍କ ଭିତରେ ଏତେ ଉତ୍ସାହ ନ ହେବା ବା ଖେଳାଳିଙ୍କ ଭିତରେ ବି ଉତ୍ସାହ ନ ରହିବା?
ସେଇଟା ୱାନ୍ ଅଫ the reason ହେଇପାରେ। ମୁଁ ଯେମିତି କହିଲି, ପାକିସ୍ତାନ ଫ୍ୟାନ ମାନଙ୍କ ପଟରୁ ଆପଣଙ୍କୁ ଯଦି ପଏଣ୍ଟ ଆଉଟ୍ କହୁଛି, କାରଣ ପାକିସ୍ତାନ ଫ୍ୟାନ ମାନେ ଆହୁରି ଅଧିକ ଆସିଥାନ୍ତି ଏମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ, ଯୋଉଠି ନୋ ମ୍ୟାଟର ଯୋଉଠି ବି ହଉ। ଏଥର କିନ୍ତୁ ଦେଖିବାକୁ ମିଳୁଛି ବହୁତ କମ ଆସିଛନ୍ତି। ଆଉ ତାଙ୍କର ଯୋଉ ସପୋର୍ଟଟା ଥାଏ, ପାକିସ୍ତାନ ଫ୍ଲାଗର ଚିତ୍ର ବିଚିତ୍ର ହେଇକି ମୁହଁରେ ଚୁଟିରେ ହ୍ୱାଟ ଏଭର କରି କିଛି ଯୋଉ ଗ୍ୟାଲେରୀ ମଝିରେ ଯୋଉ ସପୋର୍ଟ କରନ୍ତି, ସେମିତି ବି କମ ଦେଖିବାକୁ ମିଳୁଛି।
ଗୋଟେ ଚିୟର ଅପ୍ ଥାଏ, ଗୋଟେ ଉତ୍ସାହ ଥାଏ ସମସ୍ତଙ୍କ ଭିତରେ।
ହଁ, ସେମାନେ ଜାଣିଛନ୍ତି ଆମ ଟିମ୍ ଅଣ୍ଡରଡଗ ଅଛି କୋଉଠି ନା କୋଉଠି। ତାଙ୍କ ଟିମ୍ ଯଦି ଆପଣ ଆକଳନ କରିବେ, ଜଷ୍ଟ ତାଙ୍କର ଟ୍ରାନଜିସନ ପିରିୟଡରେ ବୋଧେ ଚାଲିଛି, କାରଣ ତାଙ୍କର ଅଲମୋଷ୍ଟ ସବୁ ସିନିୟର୍ସ ବାହାରି ଯାଇଛନ୍ତି, କେହି ନାହାନ୍ତି। ବୋଲିଂ ଡିପାର୍ଟମେଣ୍ଟରେ ସାହିନ ଶାହ ଆଫ୍ରିଦି ଅଛି କି ଅରଶଦ ରାଉଫ, ସେ ଦି ଜଣ ଖଣ୍ଡେ ଖେଳୁଛନ୍ତି, ଆଉ କେହି ପୁରା ନ୍ୟୁ ଟିମ୍।
ଆପଣଙ୍କୁ କିଛି ପ୍ରଶ୍ନ ମୁଁ ଓଡ଼ିଶା କ୍ରିକେଟକୁ ନେଇକି ମଧ୍ୟ ପଚାରିବି, କିନ୍ତୁ ଗୋଟେ ପ୍ରଶ୍ନ ଆପଣଙ୍କ ପାଠରେ ଏଇଟା ରହୁଛି ଯେ ରଶ୍ମି ରଞ୍ଜନ ପରିଡ଼ା ଓଡ଼ିଶା କ୍ରିକେଟରୁ ଦୂରେଇ ଗଲେ ନା ଓସିଏ ନିଜେ ଆପଣ ଦୂରେଇ ଗଲେ ନା ଓସିଏ ପାଖରୁ ଆପଣଙ୍କୁ ଦୂରେଇ ଦିଆଗଲା?
ମତେ ଗୋଟେ ଅପରଚୁନିଟି ଅନ୍ୟ ଷ୍ଟେଟ୍ ଯେତେବେଳେ ଡାକିଲେ, ତେଣୁ ମୁଁ ଗୋଟେ ସେଟାକୁ ଆକ୍ସେପ୍ଟ କଲି। ଆଣ୍ଡ ଓଡ଼ିଶା କ୍ରିକେଟର ମୁଁ ଦୂରେଇନି, କାରଣ ମୁଁ ଓଡ଼ିଶା କ୍ରିକେଟର ଏତେ ଦିନ ଖେଳିବା ଟାଇମରେ ବି ଖେଳିଥିଲି। ଇଭେନ୍ ଗୋଟେ ସମୟରେ ଯେତେବେଳେ ଲାଗିଲା ନାହିଁ ମତେ କିଛି ବାହାର ଷ୍ଟେଟ୍ ଆପ୍ରୋଚ୍ କରୁଛି କି ଯେତେବେଳେ ଡାକିଲେ, ତେଣୁ ମୁଁ ସେତେବେଳେ ବି ଖେଳିବା ଟାଇମରେ, ପ୍ଲେଇଂ ଟାଇମରେ ବି ମୁଁ ଚେଞ୍ଜେସ୍ କରିଥିଲି। ତ ସେଇଟା କିଛି ମୋର ଓଡ଼ିଶା କ୍ରିକେଟରୁ ମୁଁ ଦୂରେଇନି, ସେ ୱେଟ୍ରେ ମୁଁ ଜମା କହିବିନି। ଆଉ କିନ୍ତୁ ବର୍ତ୍ତମାନ ଯଦି ଦେଖିବାକୁ ଗଲେ, ଯଦି କୋଚିଂ ପାର୍ଟରେ ମୁଁ ଆସିଛି, ବର୍ତ୍ତମାନ ଉତ୍ତରାଖଣ୍ଡରେ କାମ କରୁଛି। ଯେହେତୁ ମୁଁ ରଞ୍ଜି ଟ୍ରଫିରେ କରି ଆସୁଥିଲି, ସିନିୟର ସାଇଡରେ କରି ଆସୁଥିଲି, ସିନିୟର ସାଇଡ୍ ମୋ ଅଣ୍ଡରରେ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ, ନକଆଉଟ୍ ଷ୍ଟେଜରେ ଆମେ ଖେଳିଥିଲୁ। ସେ ବଞ୍ଚରେ କେତେ ଜଣ ଇଣ୍ଡିଆ ଏ ପର୍ଯ୍ୟନ୍ତ ବି ଖେଳିଥିଲେ। ତ କୋଉଠି ନା କୋଉଠି ତାପରେ ମୁଁ ଜୁନିୟର କ୍ରିକେଟକୁ ଦେଖିଲି। ତ ମୋର ନିଜର ରିଜ୍ୟୁମ କହନ୍ତୁ କି ମୁଁ ଇଣ୍ଟରେଷ୍ଟେଡ ଥିଲି ଟିକେ ଟିକେ ସିନିୟର ସାଇଡ ପାଇଁ। ତେଣୁ ମତେ ଯେହେତୁ ଏପଟୁ ଅପରଚୁନିଟି ମିଳିଲା, ସିଏର ଡିଫରେଣ୍ଟ ଚିନ୍ତାଧାରା ଥିଲା, ତେଣୁ ମତେ ଯେତେ ବେଟର ଅପସନ୍ସ ମିଳିଲା ସିନିୟର ସାଇଡ ରଞ୍ଜି ସାଇଡରେ କରିବାକୁ, ତେଣୁ ମୁଁ ଏଇଟାକୁ ବାଛିଦେଲି। ଆଉ କିନ୍ତୁ ଓଡ଼ିଶା ମତେ କିଛି ଇଗ୍ନୋର କରିନି।
ନାଇଁ, ତାହେଲେ ଆମେ କହିବା ଯେ ରଶ୍ମି ରଞ୍ଜନ ପରିଡ଼ା ଓଡ଼ିଶା ଛାଡ଼ି ନାହାନ୍ତି ନା ଓଡ଼ିଶା ଛାଡ଼ିଲେ?
ନାଇଁ, ମୁଁ ଛାଡ଼ିନି କେବେ। ସେ କ୍ରିକେଟଟା ଯାହାହେଲେ ମୋର ନିଜ ମାଟି, ମୋର ନିଜ ପିଲା ସବୁ ସମସ୍ତଙ୍କର। ମୁଁ କ୍ରିକେଟଟା ସବୁବେଳେ ମୁଁ ଫଲୋ କରେ। ଆମ ପିଲା କଣ କରୁଛନ୍ତି, କୋଉଠି ପହଞ୍ଚିଲେଣି, କୋଉ ଷ୍ଟେଜରେ ଅଛନ୍ତି, ଏତେ ଭଲ ବଞ୍ଚ ଗୋଟେ ଗ୍ରୁପଟେ ତିଆରି ହେଇଥିଲେ, ସେମାନଙ୍କର କାହିଁ ପରଫର୍ମାନ୍ସ କରୁନାହାନ୍ତି? ଇନ୍ ଏ we ମୁଁ ତାଙ୍କୁ ଫଲୋ କରେ ସବୁବେଳେ।
ଆପଣଙ୍କ ଇଚ୍ଛା ରହିଛି ଓଡ଼ିଶା ପ୍ରତି, ଆପଣଙ୍କ ଇଚ୍ଛା ରହିଛି ଯେ ଓଡ଼ିଆ ପ୍ଲେୟର ଆଗକୁ ଆସନ୍ତୁ କରିକି, ସବୁ ଜିନିଷ ଆପଣଙ୍କ ପାର୍ଟରେ ରହୁଛି। ଆପଣଙ୍କ ଏତେ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଆପଣ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ବହୁତ ଭଲ ଟିମ୍ ଆପଣ କରିଛନ୍ତି, ଜିତିଛନ୍ତି, ସବୁ ପାର୍ଟରେ ରହୁଛି। ତାହେଲେ ଓସିଏ ଆପଣଙ୍କୁ ଦୂରେଇ ଦେଇଛି କି?
ଦେଖନ୍ତୁ, ସେମିତି ମୁଁ ଆକ୍ଷେପ କରିପାରିବିନି, କାରଣ ଆପଣ ଦେଖନ୍ତୁ, ଓଡ଼ିଶା ମତେ ବି ଦେଇଥିଲା ଚାନ୍ସ କରିବାକୁ। ମୁଁ 3 ବର୍ଷ କଣ୍ଟିନ୍ୟୁସ୍ କଲା ପରେ ଥାର୍ଡ ଇୟର ପିଲାମାନେ ସବୁ ରେଜଲ୍ଟ ଦେଲେ, ନକଆଉଟ୍ ଷ୍ଟେଜ ଗଲେ। ଆଣ୍ଡ ଓଡ଼ିଶା କ୍ରିକେଟକୁ ମୁଁ ଟିକେ ସେ ଟପରେ ଦେଖିବା ପାଇଁ, because ମୁଁ ଆଜି ଯେତେବେଳେ ପ୍ଲେୟାର ଥିଲି, ପ୍ଲେୟାର ଟାଇମରେ ମୁଁ ରଞ୍ଜି ଟ୍ରଫି ଫାଇନାଲକୁ ନେଇ ପାରିନଥିଲି, ସେଟା ଗୋଟେ ଲାଇଫର ରିଗ୍ରେଟ ଥିଲା। ଆଣ୍ଡ ମୁଁ ଅଲଗା ଷ୍ଟେଟ୍ ଯାଇକି ରଞ୍ଜି ଟ୍ରଫି ଫାଇନାଲରେ ମ୍ୟାନ୍ ଅଫ୍ the match ହେଇକି ସେ ଫାଇନାଲ ଟ୍ରଫି ବି ଜିତିଲୁ, ଚମ୍ପିଆନ ହେଲୁ, ଦି ଦି ବର୍ଷ ଚମ୍ପିଆନ ହେଲୁ ରାଜସ୍ଥାନ ମୁଁ ପାଇଁ ଯେତେବେଳେ ଖେଳିଲି ତ। ବଟ୍ ଆଜ୍ ଏ ପ୍ଲେୟାର ମୋ ମନ ଭିତରେ କୋଉଠି ନା ଅଛି, ଏଟା ଓଡ଼ିଶା ଟିମ୍ ପାଇଁ ଆମେ କରିପାରିଲୁନି, ଯୋଉଟା ମେ ବି କୋଚିଂ ଥ୍ରୁରେ ହେଇପାରିବ, କୋଉ ପଟେ ମୁଁ ଗୋଟେ ସପୋର୍ଟ ଦେବି ଯାହାଫଳରେ ମୁଁ ଆମ ଓଡ଼ିଶା ଟିମ୍ ଯାଇକି ସେ କପ୍ଟା ଲିଫ୍ଟ କରୁ। ସେଇଟା କୋଉଠି ନା କୋଉଠି ମୋର ଗୋଟେ ସ୍ୱପ୍ନ ଅଛି ବି, ଥିଲା ବି ଅଛି। ଯେତେବେଳେ କୋଚିଂ ମୁଁ ଷ୍ଟାର୍ଟ କଲି ତ ପ୍ଲେୟାର ଯେତେବେଳେ ମୁଁ ଗୋଟେ ଜିନିଷ ମୁଁ କରିପାରିନି, ଆଚିଭ୍ କରିପାରିନି, ଆମେ ସେମିଫାଇନାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ନେଇପାରିଲୁ ଓଡ଼ିଶା ଟିମ୍କୁ ଆମ ଏରାରେ ଆମେ ଯେତେବେଳେ ଖେଳୁଥିଲୁ, ତାଠୁ ମ୍ୟାକ୍ସିମମ୍ ଟାଇମ୍ ଯାଇପାରିଲୁନୁ। କିନ୍ତୁ ଯେହେତୁ ମୁଁ ରଞ୍ଜି ଟ୍ରଫି ଉଠେଇଛି କି ରଞ୍ଜି ଟ୍ରଫି ଲିଫ୍ଟ କରିଛି, ଚମ୍ପିଆନ ହବାର ସେଇ ଯୋଉ ଏକ୍ସପିରିଏନ୍ସଟା ଜାଣିଛି, ସେଇଟା ମନ ଭିତରେ କୋଉଠି ନା କୋଉଠି ଆଖି ବନ୍ଦ କଲେ ଭାବେ ଓଡ଼ିଶା ପାଇଁ ହେଇପାରିନଥାନ୍ତା କି, ଓଡ଼ିଶା ପାଇଁ ହେଇପାରିବନି କି, କୋଉ ବାଟରେ ମୁଁ ଯଦି କଣ୍ଟ୍ରିବ୍ୟୁସନ ଦେବି ଯାହା ଓଡ଼ିଶା କରିପାରିବି କି, କୋଉଠି ନା କୋଉଠି ସେଇଟା ମୋ ମନ ଭିତରେ କିନ୍ତୁ ମୋର ସ୍ୱପ୍ନ ଗୋଟେ ଅଛି।
ଏବେ ବି ଅଛି ଆପଣଙ୍କୁ, ଯଦି ଏବେ ବି ଆପଣଙ୍କୁ ସୁଯୋଗ ଦିଆଯିବ, ଆପଣ ପୁଣି ଆସିବେ ସେ ସ୍ୱପ୍ନକୁ ସାକାର କରିବା ପାଇଁ?
100%, 100%।
ତ
ଓଡ଼ିଶା ଅଲୱେଜ ମୋ ପାଇଁ ମୋର ସବୁବେଳେ ଫାର୍ଷ୍ଟ ଚଏସ୍।
First choice. 2008 season ପରେ ଆପଣ ଓଡ଼ିଶାରୁ ଖେଳିବା ଛାଡ଼ିଦେଲେ, ବହୁତ ସେଇ ସମୟରେ ମନକୁ ବି ବହୁତ କଷ୍ଟ ଲାଗିଥିବ ଆପଣଙ୍କୁ ନିଶ୍ଚିତ ଭାବେ।
ଆପଣ ହଁ, କହିପାରିବେ ଟିକେ କଷ୍ଟ ଲାଗିଲା, କାରଣ ଦୀର୍ଘ 11-12 ବର୍ଷ ଖେଳିଲା ପରେ ମୁଁ ଛାଡ଼ିକି ଗଲି। ଆମେ ଗୋଟେ ଷ୍ଟେଜରେ ପହଞ୍ଚି ଯାଇଥିଲୁ, ମତେ ଲାଗିଲା ଆମେ ଟିକେ ସିନିୟର ହେଇଗଲୁଣୁ, ଯାହାଫଳରେ ଅନ୍ୟ ଜୁନିୟର କିଏ ଗୋଟେ ଆସୁଛି, ସପୋଜ ମୁଁ ତାଙ୍କ ପ୍ଲେସ୍ ରେ ଜାଗା ନେଇଯାଉଛି, ଯାହାଫଳରେ ସିଏ ଆଗେଇ ପାରୁନାହାନ୍ତି ବୋଲି ସମହାଉ ସେ ବି ଫିଲିଙ୍ଗ ଆମର ନିଜର ବି ଆସୁଥିଲା। ଆଟ୍ the same time ସେତେବେଳେ ପ୍ରଫେସନାଲ କ୍ରିକେଟଟା ଟିକେ ଇମ୍ପ୍ରୁଭ ମାନେ ଆଗେଇଥିଲା। ମୁଁ ଯେତେବେଳେ ମୋର ଏୟାର ଇଣ୍ଡିଆରେ ଯେତେବେଳେ ଥ୍ରୁ ଆଉଟ୍ ଇଣ୍ଡିଆ ଚାରିଆଡ଼େ ବୁଲି ବୁଲି କ୍ରିକେଟ ଖେଳେ, କି ନା କିଏ ସେମିତି ସବୁ ପିଲା ଖେଳନ୍ତି, ଡିଫରେଣ୍ଟ ଷ୍ଟେଟରେ ବି ଅଲଗା ଅଲଗା ଜାଗାରେ ଖେଳୁଥିଲେ। ସେଇଠି କିଛି ନା କିଛି ମତେ ଥର ଅପସନ୍ସ ପଚାରିଥିଲେ ଅଲଗା ଅଲଗା ଷ୍ଟେଟ୍। ସେଠୁ ମୁଁ ଭାବିଲି ନାଇଁ, ଆମେ ଗୋଟେ ଷ୍ଟେଜରେ ପହଞ୍ଚିଲୁଣୁ ନା, ପ୍ରଫେସନାଲ କ୍ରିକେଟଟାକୁ କାହିଁକି ଆମେ ଆଦରିବାନି? ଇନ୍ that ସେନ୍ସରେ ମୁଁ ଆକ୍ଚୁଆଲି ଚେଞ୍ଜ କରିଥିଲି, ସେମିତି କିଛି ନାହିଁ।
ରଶ୍ମି ବାବୁ, ସେଇ ସମୟରେ ଯଦି ଦେଖିବା, ଆପଣଙ୍କର ଫିଟନେସକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ତାପରେ ଆପଣ ରାଜସ୍ଥାନ ବି ଖେଳିଲେ ଏବଂ ଜିତିଲେ ମଧ୍ୟ।
ଦେଖନ୍ତୁ, ଫିଟନେସ୍ ନେଇକି ପ୍ରଶ୍ନ ଉଠିଲା because ମୋର ଇଞ୍ଜୁରି ଯେତେବେଳେ ଷ୍ଟାର୍ଟ ହେଲା, ମୋର ଟିକେ ବ୍ୟାକ୍ ଇଞ୍ଜୁରି ଷ୍ଟାର୍ଟ ହେଇଥିଲା, ମୋ ଡିସ୍କର ଇସ୍ୟୁ ଥିଲା। ସେତେବେଳେ ମେଡିକାଲ ସେନ୍ସ ଏତେ ଭଲ ନଥିଲା। ଷ୍ଟ୍ରେଟ୍ ଆୱେ ସର୍ଜରୀ ପାଇଁ ମତେ ସେତେବେଳେ ବି ଯୋଉ ଡକ୍ଟର ଦେଖିଥିଲି କହିଥିଲେ, ତ ସେଇଟା ସେତେବେଳେ ଭାଇବୁଲ ନଥିଲା, କେହି ଗୋଟେ କନଫିଡେଣ୍ଟଲି କହିପାରୁନଥିଲେ ଯେ ୟାକୁ ସର୍ଜରୀ କଲା ପରେ ମୁଁ ଆଉ କ୍ରିକେଟ ଖେଳିପାରିବି କି ନାହିଁ, କେହି ଜାଣିନଥିଲେ। ତ ନେଭରଦଲେସ୍ ମୁଁ ସେଇଟା ରିଜିନ ଯଦି ଦଉଛନ୍ତି ସେଇଟା ରଙ୍ଗ। ଯଦି ମତେ କିଏ କୋଉମାନେ ଦେଇଛନ୍ତି ମତେ ପଚାରିଲେ ମୁଁ ତାଙ୍କୁ ଏକ୍ସପ୍ଲେନ କରିପାରିବି। ଯଦି ଫିଟନେସ୍ ମୋର ଖରାପ ଥିଲା ତାହେଲେ ମୁଁ ଖେଳିଲି କେମିତି?
ଆପଣ ତ ତାର ଆପଣ ଏକ୍ଜାକ୍ଟଲି, ଆପଣ ତ ତାର ଉଦାହରଣ ବି ପରେ ଦେଖେଇଲେ। ଆପଣ ରାଜସ୍ଥାନରେ ଖେଳିଲେ ଏବଂ ରଞ୍ଜି ବି ଜିତିଛନ୍ତି, ତ ଆପଣ ତ ପ୍ରୁଫ୍ କରିଛନ୍ତି ଯେ that you are completely fit.
ତେଣୁ ଆପଣ ଦେଖନ୍ତୁ, ରଞ୍ଜି ଜିତିବାକୁ ହେଲେ ଆପଣଙ୍କୁ 10ଟା କି 11ଟା ମ୍ୟାଚ୍ ମିନିମମ୍ ଖେଳିବାକୁ ପଡିବ। 11ଟା 5 ଦିନିଆ 4 ଦିନିଆ ମ୍ୟାଚ୍ ପ୍ଲସ୍ ନକଆଉଟ୍ ଷ୍ଟେଜ 5 ଦିନିଆ ମ୍ୟାଚ୍। ଆପଣ କେତେ ଦିନ କ୍ରିକେଟ ଖେଳୁଛନ୍ତି ଆପଣ ଟିକେ ଚିନ୍ତା କଲେ ଜାଣିପାରୁଛି କେତେ ଦିନ। ଯଦି ମୁଁ ଫିଟ୍ ନଥାନ୍ତି, ମୁଁ ଦି ଦି ବର୍ଷ ଆମେ ଚମ୍ପିଆନ ହେଇପାରିଥାନ୍ତୁ, ଫାଇନାଲ ପର୍ଯ୍ୟନ୍ତ ଖେଳି ପାରିଥାନ୍ତୁ? ମୁଁ କୋଉଠି ଅନଫିଟ୍ ହେଇକି ବି ମ୍ୟାଚ୍ ମିସ୍ କରିନି, ଯଦି ମୋ ରେକର୍ଡ ଦେଖିବେ ରାଜସ୍ଥାନ ପାଇଁ। ସୋ ଏଇଟା ଗୋଟେ ଯଦି ରିଜନ କିଏ ଦଉଛି, that's ରଙ୍ଗ, ବଟ୍ ମୁଁ ପ୍ରୁଭ କରିବାକୁ ଆଉ ଚାହୁଁନି ଯେ କଣ ରଙ୍ଗ କଣ ନାହିଁ। ମୁଁ ଅଟୋମେଟିକଲି ମୋର କ୍ରିକେଟିଂ ଆଚିଭମେଣ୍ଟ ଅଟୋମେଟିକଲି କହିଦବା ନାଇଁ ଫିଟ୍ ଥିଲା ବୋଲି ଆନଦର 7-8 ବର୍ଷ ଖେଳି ପାରିଲା। ଯଦି ମୁଁ ଇଞ୍ଜର୍ଡ ଥିଲି ତ ଗୋଟେ ବର୍ଷ ଭିତରେ ମୁଁ ତୋର ପଡି ଯାଇଥାନ୍ତି, ମୁଁ କେବେଠୁ ଛାଡ଼ି ସାରିଥାନ୍ତି କ୍ରିକେଟ। 7-8 ବର୍ଷ କେମିତି ଖେଳିଲି ଏକ୍ସଟ୍ରା? ସୋ ସେଇଟା ଗୋଟେ ରିଜନ ନୁହଁ।
ତ କୋଉଠି ନା କୋଉଠି ଆପଣଙ୍କ ପ୍ରତି କହିପାରିବା କି ନା ଇନସାଫି ହେଇଥିଲା ଓଡ଼ିଶାରେ?
ନା, ନା, ସେମିତି ଜମା କହିବିନି, ସେମିତି କହିବାଟା ଠିକ ହବନି। ମୁଁ ଏଥିପାଇଁ କାହାକୁ ବ୍ଲେମ୍ କରୁନି। ଏଇ ଗୋଟେ ଡିସିସନ ଯୋଉଟା ମୁଁ ନିଜେ ନେଇଥିଲି।
ଓକେ, ତ ରଶ୍ମିରଞ୍ଜନ ବାବୁ, ବର୍ତ୍ତମାନ ମୁଁ ଯଦି ପଚାରିବି, ଓଡ଼ିଶା ଖେଳାଳିଙ୍କ ପାଖରେ ବା ଓଡ଼ିଆ ଖେଳାଳିଙ୍କ ଭିତରେ ପୂର୍ବ ଭଳି ଦକ୍ଷତା ଅଛି ନା ଆଉ ନାହିଁ?
ଦେଖନ୍ତୁ, ମୁଁ ତ ଟିକେ କେତେ ଦିନ ଗ୍ୟାପ୍ ହେଇଗଲାଣି, ମୁଁ ଜାଣିନି ତାଙ୍କର ବର୍ତ୍ତମାନ। କିନ୍ତୁ ଯଦି ମୁଁ ପରଫର୍ମାନ୍ସ ଦେଖିବାକୁ ଦେଖୁଛି, ଥ୍ରୁ ଆଉଟ୍ ଇଣ୍ଡିଆରେ ଯେତେବେଳେ ଦେଖୁଛି, ଆମର ପିଲାଙ୍କର ଯୋଉ ଟାଲିରେ ଏକଦମ ବହୁତ ତଳେ ରହୁଛି। ବ୍ୟାଟ୍ସମ୍ୟାନ ଧରନ୍ତୁ, ଟପ୍ 10ଟା 15ଟା ବି ନୁହଁ, ଏକଦମ ତା ତଳକୁ ଆସୁଛି। ବୋଲିଂରେ ସେମିତି ତା ମାନେ ଥ୍ରୁ ଆଉଟ୍ ସିଜିନ ପରଫର୍ମାନ୍ସ ଯଦି ହିସାବ କରିବି, ଆପଣ ଯଦି ଟପ୍ 10 କି ଟପ୍ 5ରେ ନ ଆସିବେ, ଆପଣଙ୍କ ରେକଗ୍ନିସନ ମିଳିବା ଭାରି କଷ୍ଟ।
ଏଇଟା କ'ଣ ପ୍ରୁଫ୍ କରୁଛି?
That means ପିଲାଙ୍କର ଯଦି ଲେଟ୍ସ ସେ ଆବିଲିଟି ଅଛି, ମୁଁ କହିବିନି ଆବିଲିଟି ନାହିଁ, ସେଇ ପିଲା ଆପଣ କ୍ୱାର୍ଟର ଫାଇନାଲ ନେଇକି 2 ବର୍ଷ ଖେଳିଲେ, କାହିଁକି ତାପରଠୁ ଆଗେଇଲେନି? ତ ସେଇ ପିଲା ମୋଷ୍ଟଲି 70 to 80% ସେଇ ପିଲା ଖେଳି ହିଁ ହେଉଛନ୍ତି, ଏପର୍ଯ୍ୟନ୍ତ ବି ଖେଳୁଛନ୍ତି। ତା ଦେହରେ ଟିକେ କମିଗଲାଣି କିଛିଟା ବଟ୍ ସେଇ ପିଲା ହିଁ ଖେଳୁଛନ୍ତି। ବସନ୍ତ ଗୋଟେ ଗୋଟେ ରିଟାୟାର୍ଡ କରି ପଳେଇଛି, ବଟ୍ ଅଦରୱାଇଜ ସେଇ ଗ୍ରୁପଟା ଖେଳୁଛନ୍ତି। ତ ବର୍ତ୍ତମାନ କାହିଁକି ଡିଟୋରିଏଟ୍ କରୁଛି, that is a certain question mark ନିଶ୍ଚିତ ଆରାଇଜ ହବ।
ରଞ୍ଜିରେ ପ୍ରତି ବର୍ଷ ଖରାପ ପ୍ରଦର୍ଶନ ଚାଲିଛି, ଲିଷ୍ଟ ଏ ସହ ସବୁ ଫର୍ମାଟରେ ବର୍ତ୍ତମାନ ସେଇ ସମାନ ଅବସ୍ଥା।
ପିଲା ଯଦି ମୋର ଦେନ୍ ଆଭରେଜ କରିବେ, ଅଟୋମେଟିକାଲି ଟିମଟା ବେଟର କରିବ। ତ କୋଉଠି ନା କୋଉଠି ସବୁ ଜିନିଷ ଯେହେତୁ ଗୋଟେ ଆଭରେଜରେ ଚାଲିଛି, not that eye catching ଗୋଟେ କି ଇଭେନ୍ ଟିମ୍ ସମଟାଇମ୍ସ କଣ ହୁଏ, ଗୋଟେ ଗୋଟେ ଟିମ୍ ଭଲ କରିନଥାଏ, କିନ୍ତୁ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସରେ କିଏ ଗୋଟେ 800 1000 ରନ୍ କରିଦେଇଥିବ, କିଏ ଗୋଟେ 50ଟା ୱିକେଟ୍ ନେଇଯାଇଥିବ, ତ ସେ ପିଲା କୋଉଠି ନା କୋଉଠି ବାହାରି ଯାଆନ୍ତି। ତ ସବୁ ଯଦି ତିନିଟାକୁ ମୁଁ ଆକଳନ କରିବି, ତିନିଟାକରେ ଆମେ କୋଉଠି ନା କୋଉଠି ଲ୍ୟାକ୍ କରୁଛେ। ଆମେ ମୋଷ୍ଟ ଅଫ the ପରଫର୍ମାନ୍ସଟା ମୁଁ ତାକୁ କହିବି ଆଭରେଜରେ ଯିବି, ବର୍ତ୍ତମାନ ଯେମିତି କମ୍ପିଟିସନ ଇଣ୍ଡିଆନ କ୍ରିକେଟରେ ଚାଲିଛି। ତେଣୁ ଆଗକୁ ଯିବାକୁ ହେଲେ ଆମକୁ ଆଜ ଏ ଟିମ୍ କଲେକ୍ଟିଭଲି ଭଲ ପରଫର୍ମ କରିବାକୁ ପଡିବ।
ପ୍ଲସ୍ individually ବି।
That means ଟିମ୍କୁ ନକଆଉଟ ଷ୍ଟେଜ ପହଞ୍ଚିବାକୁ ପଡିବ, ନହେଲେ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଆପଣ 800 1000 ରନ୍ ପାଖାପାଖି କରନ୍ତି କି 50ଟା ୱିକେଟ ପାଖାପାଖି ନେବାକୁ ପଡିବ।
ତ ଏଠି କୋଚ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହୁଛି, କିନ୍ତୁ ଆମେ ଦେଖୁଛୁ ଯେ ଏଠି ପ୍ରତିବର୍ଷ ନୂଆ କୋଚ୍ ଆସୁଛନ୍ତି, କେବେ ଆସୁଛନ୍ତି କେବେ ଯାଉଛନ୍ତି କେହି ଜାଣିପାରୁନାହାନ୍ତି।
ଦେଖନ୍ତୁ, ଗୋଟେ ଟିମ୍ ବିଲ୍ଡ କରିବାକୁ ହେଲେ ନା ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡେ। ଆଉ ଇଏ ଗୋଟେ ରକେଟ ସାଇନ୍ସ ନୁହଁ ଯେ ଆପଣ ଆଜି ଧରେଇଦେଲେ ଆମେ ନିଆଁ ଲାଗୁଥିଲେ ଉଡି ପଳେଇବ ସେ ସାଇଁକିରି, ସେମିତି ହୁଏ ନାହିଁ। ଏ ରକେଟ ସାଇନ୍ସ ନୁହଁ ଜମା। ଗୋଟେ ଟିମ୍ ବିଲ୍ଡ କରିବା ଭାରି କଷ୍ଟ। ମୋର ଓନ୍ ଏକ୍ସପିରିଏନ୍ସରେ ମୁଁ କହୁଛି, ମୁଁ ଖେଳିଥିଲି, ସେ କଥା ମୁଁ ଉଠଉନି ବିଲକୁଲ, ବଟ୍ ଏଇ ଓଡ଼ିଶା ଟିମ୍ ଯେତେବେଳେ ମତେ ଦାୟିତ୍ୱ ଦିଆଯାଇଥିଲା, ଥାର୍ଡ ଇୟରକୁ ଏମାନେ ସବୁ ଫାୟାର କଲେ ଏକଦମ। ସେ ଥାର୍ଡ ଇୟର କାହିଁକି ମତେ 2 ବର୍ଷ ଲାଗିଲା ଗୋଟେ ଟିମ୍ ଭଲ କି ଗୋଟେ ବିଲ୍ଡ କରିବାକୁ। ତ ଏଇ ଯୋଉ ଛୋଟ ଇଭେନ୍ ଯୋଉ 19 ହୁଅନ୍ତୁ କି 23 ହୁଅନ୍ତୁ କି 16 ହୁଅନ୍ତୁ, ସେମାନେ they are the grass root। ତ ଯାହାକୁ ଆପଣ ବି ଦାୟିତ୍ୱ ଦିଅନ୍ତୁ, ତାଙ୍କୁ ତ ମିନିମମ୍ 2ରୁ 3 ବର୍ଷ ଦବା ଉଚିତ।
ଓଡ଼ିଶାରେ ଏଇ ଯୋଉ କୋଚିଂର ଯୋଉ ସିଷ୍ଟମ ବର୍ତ୍ତମାନ କରିଛନ୍ତି, ଏଇ ସିଷ୍ଟମ ବର୍ତ୍ତମାନ ପୁଣି ବଦଳିବା ଦରକାର ଅଛି। ଗୋଟେ ଫେଥ୍ ରଖିକି କିଛି କନସିଷ୍ଟେନ୍ସି ଦେବା ଦରକାର ଅଛି, କୋଚ୍କୁ କିଛି ସମୟ ଦେବା ଦରକାର ଅଛି।
ମୁଁ ଟୋଟାଲି କହିବି ନିଶ୍ଚିତ କୋଚ୍ ଗୋଟେ ସମୟ ଦେବେ, ଦୁଇଟା ଗୋଟେ କଥା। ଆଣ୍ଡ ଯଦି ଆମେ କଣ ହଉଛି, ଆମେ ଆକ୍ଚୁଆଲି ରିଭ୍ୟୁ କରୁନେ, ମତେ ଯାହା ଲାଗୁଛି କି ତର୍ଜମା କରୁନେ ଆକ୍ଚୁଆଲି କୋଉଠି ଲ୍ୟାକ୍ କରୁଛୁ, କୋଉଠି ଲ୍ୟାକ୍ କରୁଛୁ। ଆପଣ ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି କୋଚିଂ ଦାୟିତ୍ୱରେ, ମତେ ଲାଗେ ସେମାନଙ୍କର ଫିଡବ୍ୟାକଟା ଭେରି ଇମ୍ପୋର୍ଟାଣ୍ଟ।
ଆପଣଙ୍କୁ ଲାଗୁଛି କି ଆଗକୁ ଭାରତର ପ୍ରତିନିଧିତ୍ୱ ଓଡ଼ିଶା ପ୍ଲେୟର କିଏ କରିପାରିବେ ନା ଚାନ୍ସ ଲାଗୁନି କିଛି?
ନାଇଁ, ସେମିତି କହିପାରିବିନି, କାରଣ ଗୋଟେ ଆପଣ ନେଭର ନୋ, ଗୋଟେ ଗୋଟେ ସିଜନରେ ଗୋଟେ ଗୋଟେ ପିଲାଙ୍କର ଭାଗ୍ୟ ଚେଞ୍ଜ ହେଇଯାଏ। ଗୋଟେ ସିଜନରେ ଧର ଏଇ ବର୍ଷ ସିଜନ ଷ୍ଟାର୍ଟ ହବ ଅକ୍ଟୋବରରୁ, ଯଦି କିଏ ଗୋଟେ ଲେଟ୍ସ 800 1000 ରନ୍ ପାଖାପାଖି ଗଲା କରିଦବ ଗୋଟେ ରଞ୍ଜି ସିଜନରେ, ଦେଖିବ ନିଶ୍ଚିତ ଭାବରେ ସିଏ କୋଉଠି ଥିବ କେହି ଜାଣିନାହାନ୍ତି। ଇଭିନ୍ ଗୋଟେ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ବଢିଆ ଯିବ କି ଗୋଟେ ବିଜୟ ହଜାରେ ବଢିଆ ଯିବ ହ୍ୱାଇଟ୍ ବଲରେ, ହଠାତ୍ କୋଉ ଗୋଟେ ଆଇପିଏଲ ସ୍କାଉଟିଂ ଯେତେବେଳେ କରୁଛନ୍ତି ଟିମ୍ ମାନେ, କା ନଜରରେ ପଡିଗଲା ଗୋଟେ ଭଲ ଖେଳୁଛି ଜଣେ ପିଲାଟି ସେ।
ନାଇଁ, କିନ୍ତୁ ବର୍ତ୍ତମାନ ଯେମିତି ପରଫର୍ମାନ୍ସ ଅଛି ଓଡ଼ିଶାର, ବର୍ତ୍ତମାନ ଯେମିତି ପରଫର୍ମାନ୍ସ କରୁଛନ୍ତି ଏମାନେ ରଞ୍ଜି ମ୍ୟାଚ୍ ଠାରୁ ଆରମ୍ଭ କରି ସବୁ ମ୍ୟାଚ୍ ଯେମିତି ଆମେ ଦେଖୁଛୁ, ତ ଆଗାମୀ 5-6 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି କି କୌଣସି ଓଡ଼ିଆ ପ୍ଲେୟାର ଭାରତର ପ୍ରତିନିଧିତ୍ୱ କରିପାରିବେ ଆଗକୁ?
ନାଇଁ, ପିଲା ଅଛନ୍ତି, କଲା ଭଳିଆ ସେ ଷ୍ଟାଣ୍ଡାର୍ଡର ସବୁ ଅଛନ୍ତି। ମୁଁ ସବୁବେଳେ ଆବିଲିଟି ଉପରୁ ଯେତିକି କୋଶ୍ଚିନ୍ କରେନି, ମତେ ସବୁବେଳେ ଲାଗିଲା ଆପଣ ଦେଖନ୍ତୁ, କମ୍ପିଟେଟିଭ ୱାର୍ଲଡ ହେଲେ ଆପଣଙ୍କୁ ପରଫର୍ମ ତ କରିବାକୁ ହିଁ ପଡିବ।
ଆମ ପିଲାଙ୍କ ଭିତରେ ଇଚ୍ଛା ଶକ୍ତିର ଅଭାବ ରହିଛି କି?
କଣ ଅଛି, ମୁଁ ଆଉ ଏବେ ତ ମୁଁ ପିଲା ସହିତ ଏତେ ଡିସ୍କସନ କରିନି, କେବେ କିଏ ଯଦି ପଚାରିଲେ ମୁଁ କହିପାରିବି। ଡିସ୍କସନ କଲେ କଣ ମାନସିକତା ଅଛି ଟିକେ ସେଟା ଇମ୍ପୋର୍ଟାଣ୍ଟ ହଉଛି, କଣ ମାଇଣ୍ଡ ସେଟ୍ ତାଙ୍କର ବର୍ତ୍ତମାନ।
ତା ମାନେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଯେ ଓଡ଼ିଶା ପ୍ଲେୟାରଙ୍କ ଭିତରେ ସେ ଭୋକ କେମିତି ବଢ଼ିବ, ତାକୁ ବି ବଢ଼େଇବାର ଆବଶ୍ୟକତା ରହୁଛି।
100%। ସେଇଟା ନଥିଲେ ଆପଣ ସବୁବେଳେ ମିଡିଓକର ପରଫର୍ମାନ୍ସ କରିବେ, ଆଭରେଜ ପରଫର୍ମାନ୍ସ ଯୋଉଟା ମୁଁ କହୁଛି। ମୁଁ ଯଦି ଆବିଲିଟି ଅଛି 150, 200 କରିବାର, ମୁଁ 50-60 ହିଁ କରିବି। ତ ଯାହାର ସେ ଯୋଉ ମାନସିକତା ହେଇଛି, ଭେରି ଇମ୍ପୋର୍ଟାଣ୍ଟ।
ଆଗରୁ ରହିଥିଲା, ଆଗରୁ ଆମେ ଦେଖିଛୁ ଆମ ଖେଳାଳିମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତା ପରଠାରୁ କ'ଣ ଏ ଭୋକ ପୁରା ବନ୍ଦ ହେଇଗଲା? ଆଉ ଭୋକ ଲାଗୁନି ତାଙ୍କୁ, ନା ଅଲଗା କିଛି କାରଣ ରହିଛି?
ମୁଁ ତ ଡିଟେଲରେ କହିପାରିବିନି, ବଟ୍ ଯଦି ନ ହେଇପାରୁଛି, କୋଉଠି ନା କୋଉଠି ମତେ ଲାଗେ ସେଇଟା ହିଁ କମି ଅଛି।
ତ ଆମେ ଦେଖୁଛୁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ଛାଡ଼ି ଦିଅନ୍ତୁ, ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ଆମ ପିଲାଙ୍କୁ ସ୍ଥାନ ମିଳୁନି, ଆଉ ଯଦି ବି ମିଳୁଛି, ଖେଳିବାର ସୁଯୋଗ ମିଳୁନି।
ବଟ୍ ଆଇପିଏଲ ଯେହେତୁ ଅଲମୋଷ୍ଟ 100, 120 ପିଲା ଖଣ୍ଡେ ଖେଳୁଛନ୍ତି ଥ୍ରୁ ଆଉଟ୍ ଇଣ୍ଡିଆ, ଆଉ ଯଦି ଆଠଟା ଟିମ୍ ଦେଖିବା, ଏତେ ଗୁଡ଼ା ପିଲା ଖେଳୁଛନ୍ତି, ତା ଭିତରେ କେହି ନ ପାଇଲେ ଗୋଟେ ଆମକୁ ବି ଖରାପ ଲାଗୁଛି। ଆଣ୍ଡ ଯିଏ କଥା କହିଲେ ପାଇଲା, ଖେଳିଲାନି, ହଁ, ଶୁଭ୍ରାଂଶୁକୁ ଚାନ୍ସ ଦେଲେନି, ପ୍ଲସ୍ ତାକୁ ବି ଟିମ୍ରୁ ଯେତେବେଳେ ଆସିଗଲା ବାହାରକୁ, ଆଉ କୋଉ ଟିମ୍ ନେଇନାହାନ୍ତି। ତା ରିଜନ ହଉଛି ତାକୁ no doubt Subhranshu is no doubt talented ପିଲା, ବଟ୍ ତାକୁ ଡୋମେଷ୍ଟିକରେ ବି ସେମିତି ତାକୁ ଶୋ କରିବାକୁ ପଡିବ ଆଣ୍ଡ କନସିଷ୍ଟେଣ୍ଟ ବେସିସ୍। କାରଣ ଆପଣ ଗୋଟେ ଏଜ୍ ଭିତରେ ହିଁ ଆପଣ ଯଦି ପିକ୍ ଟାଇମ୍ ଥାଏ, ସେଇ ପିକ୍ ଟାଇମ୍ରେ ଆପଣ ଯଦି ମ୍ୟାକ୍ସିମମ୍ ଚାନ୍ସେସ୍ ଗୁଡ଼ା ଗ୍ରାବ୍ କରିଦେବେ, ନ୍ୟାଚୁରାଲି ଆପଣଙ୍କ ନାଁଟା ସେଇଠି ଉପରେ ଥିବ।
So it's a matter of concern ଆମେ କହିବା ବର୍ତ୍ତମାନ ଏଇଟା ଓଡ଼ିଶା ପାଇଁ, ଓଡ଼ିଶା କ୍ରିକେଟ ବି ଗୋଟେ କନସର୍ନ ହେଇଗଲାଣି ଏବେ।
100%, 100%। ନ୍ୟାଚୁରାଲି ଯେତେକ ଓଡ଼ିଶା କ୍ରିକେଟର ଫ୍ୟାନ୍ କୁହନ୍ତୁ କି ଯେଉଁମାନେ ସବୁ ଖେଳିଛନ୍ତି, ସିନିୟର୍ସ ହୁଅନ୍ତୁ କି ଥ୍ରୁ ଆଉଟ୍ ଓଡ଼ିଶା କ୍ରିକେଟ ଯେଉଁମାନେ ସବୁ ଫଲୋ କରୁଛନ୍ତି, ନ୍ୟାଚୁରାଲି ତାଙ୍କ ସମସ୍ତ ମନରେ ସେଇ କ୍ୱେଶ୍ଚିନ୍ ଆସୁଥିବ ନା, ଆମର ଓଡ଼ିଆ ପିଲା ଗୋଟେ କେହି ଆଇପିଏଲ ଖେଳି ପାରୁନାହାନ୍ତି। ଆଟଲିଷ୍ଟ ଇଣ୍ଡିଆ ଏ ତ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସିବ, ଆପଣଙ୍କୁ ବହୁତ ଏକ୍ସଟ୍ରା କରିବାକୁ ପଡ଼ିବ ଥ୍ରୁ ଆଉଟ୍ ସିଜନ୍। ବଟ୍ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଆପଣ ଯଦି କିଛିଟା ଏକ୍ସଟ୍ରାଅର୍ଡିନାରୀ କରିଦେବେ, ମୁସ୍ତାକ ଅଲି ହଉ କି ବିଜୟ ହଜାରେ ହଉ, କୋଉ ଟିମରେ ନିଶ୍ଚିତ ଆପଣ କି ଗୋଟେ ସ୍କାଉଟିଂ ଆଖିରେ ପଡିଗଲା, ସ୍କାଉଟିଂ କରି ଆସନ୍ତି ସବୁ ଆଇପିଏଲ ଫ୍ରାଞ୍ଚାଇଜରୁ, ତେଣୁ କାହା ଆଖିରେ ପଡିଗଲା, ମେ ବି ସିଏ ତାକୁ ନେଇଯାଇପାରେ।
ମୁଁ କହିଲି, ଯେମିତି ଆଗରୁ ଆମେ ଦେଖୁଥିଲୁ, ଗ୍ରାସ ରୁଟ୍ରୁ ଆମେ ଗୋଟେ ଭଲ ପ୍ଲେୟର ବି ପାଇପାରୁଥିଲୁ, କ୍ଲବ୍ ଟୁର୍ଣ୍ଣାମେଣ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କ୍ଲବ୍ ଟୁର୍ଣ୍ଣାମେଣ୍ଟ ବି ଆଉ କରାଯାଉ ନାହିଁ।
ସମୟ ମତେ ଲାଗୁଛି ଆଉ ଯୋଉ ଟୁର୍ଣ୍ଣାମେଣ୍ଟ ମାନେ ଆଗରୁ ସବୁ ହଉଥିଲା, ଏଇ ଯୋଉ ଲମ୍ବା ଟୁର୍ଣ୍ଣାମେଣ୍ଟ ହବା ଉଚିତ, ଯାହାଫଳରେ ଆଉ ଟିକେ କମ୍ପିଟିସନ ବେଟର ହେଲେ ପ୍ଲେୟାର ଆଉ ବେଟର ବାହାରି ପାରିବେ। ମୋର କାହିଁକି ନିଜସ୍ୱ ମତ।
ତ ରଶ୍ମି ବାବୁ, ଆପଣ ଏତେ ସାରା ମ୍ୟାଚ୍ ଖେଳିଛନ୍ତି, 8000ରୁ ଅଧିକ ରନ୍ସ ମଧ୍ୟ ଆପଣ କରିଛନ୍ତି। ଭାରତ ପାଇଁ ନ ଖେଳିବା ଆପଣଙ୍କ ମନରେ କେବେ ଦୁଃଖ ନିଶ୍ଚିତ ଭାବେ ଆଣିଥିବ। ଆପଣ କେବେ ଭାରତ ବି ଖେଳି ପାରିନାହାନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ସେ ରିଗ୍ରେଟଟା ଲାଇଫରେ ମୋର ଅଛି। ଗୋଟେ ଟାଇମରେ ଆପଣଙ୍କୁ ଯୋଉ ଅପରଚୁନିଟି ଯେତିକି ମିଳିଥିଲା ଏକ୍ଜାକ୍ଟ ବଡ ବିగ్ ଗେମ୍ରେ, ସେ ଜାଗାରେ ମେ ବି ମୁଁ ସେତେ ସକ୍ସେସ୍ ହେଇପାରିନି କି ଲେଟ୍ସ ମତେ ଆହୁରି ଅଧିକ କିଛି କରିବାର ଥିଲା, ଯାହାଫଳରେ ମୁଁ ପାଇନି। ତେଣୁ ସେଟାକୁ ମୋ ଲାଷ୍ଟକୁ ତାକୁ ମୁଁ ଡେଷ୍ଟିନି ହିସାବରେ ନଉଛି, ଏତିକି ବାଟ ମୋର ଥିଲା।
ଓଡ଼ିଶା ଖେଳାଳି ଚୟନ କମିଟିରେ ରେଗୁଲାରଲି ରହୁଛନ୍ତି, କିନ୍ତୁ ଓଡ଼ିଆ ପ୍ଲେୟର ରହିପାରୁନାହାନ୍ତି।
ଦେଖନ୍ତୁ, ସେ କିଛି ଲାଇଫରେ ଆଚିଭ କରୁଛନ୍ତି ବୋଲି ସେ ତାଙ୍କୁ ସେ ମାନେ ସେ ଦର୍ଜା ଦିଆଯାଉଛି। ସେଇଟା ତାଙ୍କର ଓନ୍ ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ପାଇଁ ତାଙ୍କୁ ବୋର୍ଡ ରେକଗ୍ନିସନ ଦେଲା।
ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଧୋନି ଏମିତି ବଡ଼ ବଡ଼ ପ୍ଲେୟରଙ୍କ ସାଙ୍ଗରେ ଆପଣ ଖେଳିଛନ୍ତି। ତାଙ୍କ ସାଙ୍ଗରେ ଏମିତି କିଛି ଅନୁଭୂତି ରହିଛି ଆପଣଙ୍କ, ଯୋଉଟାକି ଆପଣଙ୍କୁ ମନେ ପଡ଼େ ବେଳେବେଳେ?
ଗୋଟେ ଇନସିଡେଣ୍ଟ ଥିଲା, ମୁଁ ସବୁବେଳେ ଡେସ୍କ୍ରିପସନ ସଚିନ ତେନ୍ଦୁଲକର ଗ୍ରେଟନେସ୍ ଉପରେ ମୁଁ ଥରେ କହିଥିଲି, ନାଇଁ କେତେ ଥର ସମ୍ବିତ ହିଁ ପଚାରିଥିଲି, ଥରେ ମୁଁ କହିଛି ଆଣ୍ଡ କୋଉ ଶୋରେ ବି କହିଥିଲି। ଆମର ଦିଲୀପ ଟ୍ରଫି ମ୍ୟାଚ୍ ଆମେ ଜିତିକି ଆସୁ ସାଉଥ ଜୋନ୍ ସହିତ, ଯୋଉଟା ଦେବାଶିଷ 10ଟାକୁ 10ଟା ୱିକେଟ ନେଇଥିଲା। ନେକ୍ସଟ ମ୍ୟାଚ୍ ଥିଲା ଆମର, ଥିଲା ଆଙ୍କ ସହିତ, ସଚିନ ଧରିକି ଖେଳୁଥିଲେ ୱେଷ୍ଟ ଜୋନ୍ ସହିତ ଆମର ମ୍ୟାଚ୍ ଥିଲା, ପୁନେରେ ମ୍ୟାଚ୍ ଥିଲା। ତ ଆମେ ପୂର୍ବ ଦିନ ପ୍ରାକ୍ଟିସରେ ପହଞ୍ଚିଲୁ। ଆମେ ସାଉଥ ଜୋନ୍କୁ ଜିତିକି ଆସିଛୁ, ଦେବାଦୂତ 10ଟାକୁ 10ଟା ୱିକେଟ ନେଇଥିଲା। ତା ପୂର୍ବ ଦିନ ଆସିଲେ, ଆମ ପ୍ରାକ୍ଟିସ ସେସନ ଚାଲିଛି, ସେପଟେ ଅଲଗା ଜାଗାରେ ୱେଷ୍ଟ ଜୋନ୍ ଖେଳୁଛି, ଆମେ ଇଷ୍ଟ ବାଲା ଗୋଟେ ପଟେ ଖେଳୁଛୁ। ସଚିନ ତେନ୍ଦୁଲକର ନିଜେ ନିଜେ ଚାଲି ଚାଲି ଆସିଲେ ଆମ ଟେଣ୍ଟକୁ, ମାନେ ଆମ ପ୍ରାକ୍ଟିସ ଏରେନାକୁ। ସେ ଆସିଲେ, ନ୍ୟାଚୁରାଲି ଦେବାକୁ ମେନଲି ଗ୍ରିଟ୍ କରିବାକୁ ଆସିଥିଲେ ଯେ 10 ଟଙ୍କା क्या कर रहा है यार, 10 के 10 लेके आए, ମଜାରେ କହିଲେ। ସେଠୁ ଆମ ସହିତ ବି ହ୍ୟାଣ୍ଡସେକ୍ କଲେ, ହାଇ ଆମେ ସଚିନ କହୁଛନ୍ତି, ମାନେ ସେ ହାଇ I am Sachin.
ଓକେ, ତ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ଯେ କି ମୁଁ ସଚିନ କରିକି।
ମାନେ ଆମେ ହ୍ୟାଣ୍ଡସେକ୍ କଲୁ ତାଙ୍କ ସହିତ। ସିଏ ସଚିନ ବୋଲି ଇଣ୍ଟ୍ରୋଡ୍ୟୁସ। ସେଇଠୁ ଗୋଟେ ପର୍ସନର ପର୍ସନାଲିଟି କାହିଁକି ସେ ଗ୍ରେଟ୍ କି ଆପଣ ଗଡ୍ ଅଫ କ୍ରିକେଟ ହଉଛି, ଗୋଟେ ପର୍ସନ କେତେ ଡାଉନ ଟୁ ଅର୍ଥ ହେଇପାରେ, ଏତେ ବଡ ଗ୍ରେଟ୍ ସିଏ। ସେତେବେଳେ ତ ନୋ ଡାଉଟ ସବୁ ପ୍ରକାର ରେକର୍ଡର ଅଧିକାରୀ ସିଏ ଥିଲେ। ସେ ନିଜେ ତାଙ୍କ ଆଡୁ ଆସିଲେ, ମିଶିଲେ ଆମ ସହିତ, ଟିକେ ଅଳ୍ପ ଇଣ୍ଟରାକ୍ଟ ହେଲା। ବଟ୍ ସେଇ ଯୋଉ ଛୋଟିଆ କଥାଟେ ବି ଗୋଟେ ଡିଫରେଣ୍ଟ ଫିଲ୍ ଲାଗିଲା, ମାନେ ଏଡ ବଡ କ୍ରିକେଟର ବି, ଏଡ ବଡ ଗ୍ରେଟ୍ ଆସିକି ବି ଆମେ ଯଦି ଡାଉନ ଟୁ ଆର୍ଥ କେତେ ହେଇପାରନ୍ତି। ତେଣୁ ସେଇଥିପାଇଁ ସେ ଲୋକଙ୍କର ଯୋଉ ବ୍ଲେସିଂସ୍ କୋଉଠି ନା କୋଉଠି ଏଇଥିପାଇଁ ଅଛି, ତାଙ୍କ ପ୍ରତି ଥିଲା, ସେଇଥିପାଇଁ ସେ ଏତେ ବଡ ଗ୍ରେଟ୍ ହେଇପାରିଥିଲେ। ତେଣୁ ସେଇଟା ଗୋଟେ ଏକ୍ସପିରିଏନ୍ସ, ଏଇଥିପାଇଁ ମୋ ମନେ ରହେ ସବୁବେଳେ। ଧୋନିଙ୍କ ପର୍ସନାଲିଟି ବି ଟିକେ, ଯେହେତୁ ଆମେ ସାଙ୍ଗ ହେଇକି ଡ୍ରେସିଂ ରୁମ୍ ବହୁତ ସେୟାର କରୁଛୁ, ତାଙ୍କ ସହିତ ବି କରିବି। ସେ ବହୁତ ଇନଷ୍ଟିଙ୍କ୍ଟରେ ତାଙ୍କ ମାଇଣ୍ଡ ସେଟା ସବୁବେଳେ ସେମିତି, ଯାହା ତା ମୁଣ୍ଡକୁ ଯାହା ଫଟ ଚାଲିବ ସେ ହିଁ ଡିସିସନ ନବ।
ତ ଧୋନିଙ୍କ ସହିତ ଆପଣଙ୍କ କ'ଣ ଏକ୍ସପିରିଏନ୍ସ ରହିଛି ଏମିତି ଅଲଗା, ଯୋଉଟା କି ଆପଣ ସବୁବେଳେ ମନେ ରଖନ୍ତି?
because ଆମେ ଜୋନ୍ ତ ଖେଳିଥିଲୁ ନ୍ୟାଚୁରାଲି। ସେଇ ଯୋଉ ମ୍ୟାଚ୍ କଥା ମୁଁ ତେନ୍ଦୁଲକର କଥା କହୁଛୁ, ଜୋନ୍ ସେ ସେତେବେଳେ ବସିଥିଲେ ଏକ୍ସଟ୍ରାରେ, ସେ ପାଇନଥିଲେ ଖେଳିବାକୁ, ସେ ମ୍ୟାଚରେ ଥିଲେ ସେ ଧୋନି। ତାପର ବର୍ଷ, ତାପରେ ଯେତେବେଳେ ସିଏ, ମୁଁ ଯେତେବେଳେ ଇଣ୍ଡିଆନ ଏୟାରଲାଇନ୍ ଜଏନ୍ କରିଥିଲି, ସିଏ ବି ସେତେବେଳେ ଇଣ୍ଡିଆନ ଏୟାରଲାଇନ୍ ଜଏନ୍ କରିଥିଲେ 2 ବର୍ଷ ପାଇଁ। ଆମେ ଯାଇଥିଲୁ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ହିମାଚଳ ପ୍ରଦେଶରେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା। ସେଠି ଆମେ ଖେଳିଲା ବେଳେ ତାଙ୍କର ମୋର ଗୋଟେ ପାର୍ଟନରସିପ ହେଇଥିଲା। ଯେହେତୁ ସିଏ ଅଫ୍ ସ୍ପିନରକୁ ଭଲ ଖେଳନ୍ତି, ମାରନ୍ତି ଜୋରରେ, ଆଉ ଗୋଟେ ପଟେ ଭଲ ଲେଫ୍ଟ ଆର୍ମ ସ୍ପିନର ଥିଲା। ତେଣୁ ଲେଫ୍ଟ ଆର୍ମ ସ୍ପିନରକୁ ସେ ମତେ କହିଲେ, "ଆରେ, ମୁଁ ସେ ଅଫ୍ ସ୍ପିନର ଖେଳୁଛି, ତୁ ସେ ଲେଫ୍ଟ ଆର୍ମ ସ୍ପିନର ଝେଲିଲେ।" କାରଣ ମୁଁ ଲେଫ୍ଟ ଆର୍ମ ସ୍ପିନର ଠିକ ଠାକ ଖେଳିଦିଏ ଆଜ ପର ଅନ୍ୟମାନେ ଯାହା କୁହନ୍ତି। ତେଣୁ ମୁଁ ଲେଫ୍ଟ ଆର୍ମ ସ୍ପିନର ଷ୍ଟ୍ରାଇକ୍ କଲି, ସିଏ ତାର ଅଫ୍ ସ୍ପିନର ଷ୍ଟ୍ରାଇକ୍ କଲା। ଏମିତି ଆଟ the same time ଆମର ପାର୍ଟନରସିପ ହେଇଗଲା ଦି ଜଣଙ୍କ ଭିତରେ ଗୋଟେ ଅଲମୋଷ୍ଟ 150 କି 160 ଖଣ୍ଡେ। ସିଏ ସେ ମ୍ୟାଚରେ ଏକୁଟିଆ ମାରିଲେ ଓପନିଂ ଯାଇକି 150, ମୁଁ 95 ପର୍ଯ୍ୟନ୍ତ କଲି। ଗୋଟେ ମ୍ୟାଚର ଏକ୍ସପିରିଏନ୍ସ ଆଉ ଦି ଜଣ ଥିଲା, ଯୋଉ ଇଣ୍ଟରାକ୍ସନ ଥିଲା, ଇଣ୍ଟରେଷ୍ଟିଂ ଥିଲା। ଆରେ ଆମେ ପ୍ଲାନିଂ ଯୋଉ କରୁଥିଲୁ, ମୁଁ ସେ ପିଲାଟୁ ମାନେ କାହିଁ କହୁଛି, ଫଟସେ ଫଟସେ ଯେତେବେଳେ ଡିସିସନ ଗୁଡା ଯୋଉ କ୍ୱିକଲି ଯୋଉ ନିଅନ୍ତି ନା, ସେଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ସେ ଥିଲେ।
ତ ସମୟ ହେଇଗଲାଣି ରଶ୍ମି ବାବୁ, ଆମେ ୱାଇଣ୍ଡ ଅପ୍ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ ଦୁଇଟା ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଏବେ ଯେମିତି ଆମେ ଦେଖୁଛୁ ଯେ ଓଡ଼ିଶାରେ ଆଇପିଏଲ୍ ଢାଞ୍ଚାରେ ପ୍ରୋ ଲିଗ୍ କରାଯାଉଛି, ତ ଆପଣଙ୍କୁ ଲାଗୁଛି କି ଏଇ ପ୍ରୋ ଲିଗ୍ ଜରିଆରେ କିଛି ଖେଳାଳି ସାମ୍ନାକୁ ଆସିବେ ଏବଂ ସେମାନେ ଆଗକୁ ଭଲ ପରଫର୍ମାନ୍ସ କରିପାରିବେ?
ନାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ। କାରଣ ସବୁ ଷ୍ଟେଟ୍ ଆପଣ ଦେଖିବା ଆଜି ଡେଟ୍ ସମସ୍ତେ କରୁଛନ୍ତି ଆଣ୍ଡ ସମସ୍ତଙ୍କର ମ୍ୟାଚେସ୍ ଗୁଡା ଟେଲିକାଷ୍ଟ ହଉଛି ଏବଂ ଅନ୍ୟ ଫ୍ରାଞ୍ଚାଇଜ ମାନେ ଆସୁଛନ୍ତି ସ୍କାଉଟିଂ କରିବାକୁ। ମୁଁ ଜାଣିନି ଯେ ଓଡ଼ିଶାକୁ କିଏ ଆସୁଛନ୍ତି ନା ନାହିଁ, କାରଣ ଗତ ବର୍ଷ ହେଇଥିଲା କି ତା ଆଗ ବର୍ଷ ହେଇଥିଲା, ମୁଁ ଜାଣିଲି ଯେ କେହି ଆସିନାହାନ୍ତି। କାରଣ ଅନ୍ୟ ଷ୍ଟେଟର ଯୋଉ ଏଇ ଯୋଉ ପ୍ରିମିୟର ଲିଗ କରୁଛନ୍ତି, ସବୁଥିରେ ଆଇପିଏଲ ର ଯୋଉ ସ୍କାଉଟିଂ ଟିମ୍ ଆସୁଛନ୍ତି ୱାଚ୍ କରିବାକୁ। ତ କିଏ ଗୋଟେ ୱାଚ୍ କଲେ ସିନା କୋଉ ପିଲା ଟିକେ ତାଙ୍କୁ ଯଦି ଠିକ ଲାଗିଲା, ଦି ତିନି ଜଣଙ୍କ ନାଁ ତ ରେକଗ୍ନିସନ କରିବେ ଯାଇକି। ଟି20 ସ୍ପେଶାଲିଷ୍ଟ କେହି ନା କେହି ପ୍ଲେୟାର ଟ୍ୟାଲେଣ୍ଟେଡ ନିଶ୍ଚିତ ପାଇପାରିବେ ଆପଣ, ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରେ ହିଁ ପାଇପାରିବେ।
ସେଠି ମଧ୍ୟ ଆପଣ ଏଇ ପ୍ରକାର କିଛି ଲିଗ୍ର ଆୟୋଜନ କରିବାର ଯୋଜନା ରଖିଛନ୍ତି?
ହଁ, ପୁରା ହେଇସାରିଛି, 26 ତାରିଖରୁ ହବ। ମୁଁ ଗୋଟେ ଟିମ୍ ମତେ ବି ଦେଇଛନ୍ତି ଦାୟିତ୍ୱ।
ଆପଣଙ୍କର ଶେଷ ପ୍ରଶ୍ନ, ଆପଣଙ୍କର ଏତେ ସକ୍ସେସ୍ ଆମେ ବିଭିନ୍ନ ଜାଗାରେ ଦେଖିଛୁ, ଆଜ୍ ଅ କୋଚ୍ ମଧ୍ୟ ଆପଣ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିଛନ୍ତି। ଆପଣଙ୍କୁ ଯଦି ପୁଣି ଏବେ ଓଡ଼ିଶାରେ ଡକା ହେବ ଏବଂ ଦାୟିତ୍ୱ ଦିଆଯିବ, ଆପଣ ପୁଣି ଓଡ଼ିଶାକୁ ଫେରି ଆସିବେ?
ନିଶ୍ଚିତ ଭାବରେ, ଓଡ଼ିଶା ଅଲୱେଜ ମୋର ପ୍ରଥମ ପ୍ରାୟୋରିଟି। ସେ ଦୁନିଆରେ ଯେତେ ବଡ ଦେଲେ ବି, ଯେତିକି ମୁଁ ଖୁସି ନ ଓଡ଼ିଶା ପାଇଁ କାମ କରିବି, ସେତେ ମୁଁ ଖୁସି ଥାଏ। ଆଣ୍ଡ ନ୍ୟାଚୁରାଲି ଓଡ଼ିଶା ଯେବେ ବି ଯଦି ମୋ ସର୍ଭିସ ଚାହିଁବ, ତ ମୁଁ ଖୋଲା ହାତରେ ମୁଁ ସ୍ୱାଗତ କରିବି, ନିଶ୍ଚିତ ମୁଁ କରିବି ତାଙ୍କ ପାଇଁ।
ଧନ୍ୟବାଦ ରଶ୍ମି ବାବୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଯେମିତି ଆପଣ କହିଲେ, ଆମ ସମସ୍ତଙ୍କ ମଧ୍ୟ ଆଶା ରହିଛି ଯେ ଓଡ଼ିଶାରୁ ପୁଣି ଇଣ୍ଟରନ୍ୟାସନାଲ ଲେଭେଲର ପ୍ଲେୟର ବାହାରନ୍ତୁ, ଯେଉଁଥିପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ କେବେ ଏଇଟା ବାହାରିବ ଏବଂ ଏଥିପାଇଁ ସମସ୍ତଙ୍କୁ ପୁଣି ମଧ୍ୟ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।